ଯୁଦ୍ଧ ବନ୍ଦ ସଂକେତ ପରେ ସେୟାର ମାର୍କେଟ ହଲଚଲ ଦେଖିବାକୁ ମିଳିଛି। 1700 ପଏଣ୍ଟ ଉପରକୁ ଉଠିଲା ସେନ୍ସେକ୍ସ। ନିଫ୍ଟିରେ ମଧ୍ୟ ଦେଖିବାକୁ ମିଳିଲା ଉତ୍ସାହ। ନିଫ୍ଟି 450 ପଏଣ୍ଟରୁ ହିଁ କାରବାର ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ 600 ପାଖାପାଖି ଗତି କରୁଛି ବା ଉପରମୁହାଁ ରହିଛି ନିଫ୍ଟି। ଯୁଦ୍ଧ ଥମିବା ସଂକେତ ମିଳିବା ପରେ ଅଶୋଧିତ ତୈଳ ଦର ମଧ୍ୟ କମିଛି। ରିଲାଏନ୍ସ, HDFC ଏବଂ IT ସେକ୍ଟରରେ ମଧ୍ୟ ବଡ଼ ଧରଣର କ୍ରୟ ହେଉଛି। ବ୍ୟାଙ୍କିଂ ସେକ୍ଟର, ଅଟୋମୋବାଇଲ ସେକ୍ଟରରେ ମଧ୍ୟ ସେୟାର ଗୁଡ଼ିକରେ ଜବରଦସ୍ତ ଉପରମୁହାଁ ଦେଖିବାକୁ ମିଳୁଛି ଏବଂ ପଜିଟିଭ୍ ଦେଖିବାକୁ ମିଳୁଛି। ମାତ୍ର କିଛି ଘଣ୍ଟାରେ ନିବେଶକଙ୍କ ସମ୍ପତ୍ତି ଲକ୍ଷ ଲକ୍ଷ ଟଙ୍କା ବୃଦ୍ଧି ପାଇଛି ଏବଂ ନିବେଶକଙ୍କୁ ମାଲାମାଲ କରିଛି ଟ୍ରମ୍ପଙ୍କର ଏକ୍ଜିଟ୍ ପ୍ଲାନ୍। ଅର୍ଥ ଟ୍ରମ୍ପଙ୍କର ଗୋଟିଏ ଗୋଟିଏ ବୟାନ ସେୟାର ମାର୍କେଟକୁ ହଲଚଲ କରିଥାଏ ଏବଂ ବର୍ତ୍ତମାନ ଯୁଦ୍ଧ ବନ୍ଦର ଯେଉଁ ଖବର ସାମ୍ନାକୁ ଆସିଲା, ଏହି ଖବରରେ ସେୟାର ମାର୍କେଟରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଗ୍ରୀନ୍ ମାର୍କେଟରେ କାରବାର କରୁଛି ଦଲାଲ ଷ୍ଟ୍ରିଟ୍। ଏବଂ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ସେୟାର ମାର୍କେଟରେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଇରାନ ରାଷ୍ଟ୍ରପତି, ଆମେରିକା ରାଷ୍ଟ୍ରପତି ଏ ଦୁଇ ଜଣ ଯାକର ଯୁଦ୍ଧ ବନ୍ଦ ପାଇଁ ଯେଉଁ ସଂକେତ ଆସିଲା, ଏ ଯୁଦ୍ଧ ବନ୍ଦ ସଂକେତ ପରେ ବିଶ୍ୱ ଅର୍ଥନୀତିରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଭାରତୀୟ ସେୟାର ବଜାରରେ ମଧ୍ୟ ଉପରମୁହାଁ ଦେଖିବାକୁ ମିଳୁଛି। ସେୟାର ବଜାରରେ ଉତ୍ସାହଜନକ ସ୍ଥିତି ଦେଖିବାକୁ ମିଳୁଛି। ବର୍ତ୍ତମାନ ନିଫ୍ଟି ଏବଂ ବେସିକାଲି ବ୍ୟାଙ୍କିଂ ସେକ୍ଟର, IT ସେକ୍ଟରରେ ମଧ୍ୟ ଏହାର ଉତ୍ସାହ ଦେଖିବାକୁ ମିଳୁଛି ଏବଂ ପାଖାପାଖି ମାସେ ଭିତରେ ଅନେକ ନିବେଶକ ଲକ୍ଷ ଲକ୍ଷ କୋଟି ଟଙ୍କା ହରାଇଥିଲେ, ନିବେଶକମାନଙ୍କର ଅନେକ ଟଙ୍କା ବୁଡ଼ି ଯାଇଥିଲା। ବର୍ତ୍ତମାନ ଆଶା କରାଯାଉଛି ଯେ ଆଗାମୀ ଦିନରେ ମଧ୍ୟ ଏଭଳି ଭାବରେ ନିବେଶକମାନଙ୍କୁ ସନ୍ତୁଷ୍ଟ କରିବ ସେୟାର ମାର୍କେଟ ବା ନିଫ୍ଟି ଏବଂ ସେନ୍ସେକ୍ସ। 2ରୁ 3 ସପ୍ତାହରେ ଶେଷ ହୋଇପାରେ ମଧ୍ୟପ୍ରାଚ୍ୟ ଯୁଦ୍ଧ। ଯୁଦ୍ଧ ବନ୍ଦ ପାଇଁ ସଂକେତ ଦେଲେ ଇରାନ ଏବଂ ଆମେରିକା। ଇରାନରୁ ସୈନ୍ୟ ପ୍ରତ୍ୟାହାର ନେଇ ମଧ୍ୟ ଟ୍ରମ୍ପ ବଡ଼ ସଂକେତ ଦେଇଛନ୍ତି। ଟ୍ରମ୍ପଙ୍କ ପରେ ଇରାନ ବି ଯୁଦ୍ଧ ବନ୍ଦ ନେଇ ସିଗ୍ନାଲ ଦେଇଛି। ଯୁଦ୍ଧ ବନ୍ଦ କରିବାକୁ ସିଗ୍ନାଲ ଦେଇଛନ୍ତି ଟ୍ରମ୍ପ ଏବଂ ପେଜେଶକିଆନ। ଟ୍ରମ୍ପ କହିଲେ ଯେ 2ରୁ 3 ସପ୍ତାହରେ ଇରାନରୁ ଫେରିବେ ଆମେରିକୀୟ ସୈନ୍ୟ। ଯୁଦ୍ଧ ବନ୍ଦ ପାଇଁ ଇରାନ ସହିତ କୌଣସି ବିଧିବଦ୍ଧ ଚୁକ୍ତି ଜରୁରୀ ନୁହେଁ ବୋଲି ମଧ୍ୟ ଟ୍ରମ୍ପ କହିଛନ୍ତି। ଅର୍ଥ ବିଗତ ଦିନଗୁଡ଼ିକରେ ଯେଉଁ 15 ସୂତ୍ରୀ ବା 15ଟି ସର୍ତ୍ତମୂଳକ ଯୁଦ୍ଧ ବନ୍ଦ ପାଇଁ ଯେଉଁ ସର୍ତ୍ତ ରଖାଯାଇଥିଲା ଏବଂ ପାକିସ୍ତାନ ମଧ୍ୟସ୍ଥି କରୁଥିବା କଥା କୁହାଯାଉଥିଲା, ହୁଏତ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଭଳି ମନେ ହେଉଛି ଟ୍ରମ୍ପଙ୍କର ବୟାନରୁ। କାହିଁକି ନା ଯେଉଁଭଳି ଭାବରେ ବିନା ସର୍ତ୍ତରେ, ଅର୍ଥ ବ୍ୟାକଫୁଟ୍ରେ ଟ୍ରମ୍ପ ବୋଲି ଆମେ କହିପାରିବା। ଏବଂ ଇରାନ ରାଷ୍ଟ୍ରପତି କହିଛନ୍ତି ଏପଟେ ଯେ ଯୁଦ୍ଧ ବନ୍ଦ କରିବାକୁ ଆମେ ପ୍ରସ୍ତୁତ ରହିଛୁ, କିନ୍ତୁ ପୁନର୍ବାର ଆକ୍ରମଣ ନ ହେବା ନେଇ ଗ୍ୟାରେଣ୍ଟି ଦରକାର। ଅର୍ଥ ଯୁଦ୍ଧ ବନ୍ଦ କରିବା ବା ଛଳନାପୂର୍ଣ୍ଣ ଭାବରେ ଯୁଦ୍ଧ ବନ୍ଦ କରିବା ବୟାନ ପରେ ପୁଣି ଥରେ ଆଟାକ୍ କରାଯିବାକୁ ବରଦାସ୍ତ କରାଯିବନି ବୋଲି ମଧ୍ୟ ଇରାନ ତରଫରୁ କୁହାଯାଇଛି ଏବଂ ସେଥିପାଇଁ ଗ୍ୟାରେଣ୍ଟି ଦରକାର ବୋଲି ମଧ୍ୟ କହିଛନ୍ତି ପେଜେଶକିଆନ। ଏବଂ ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଯୁଦ୍ଧ ଏ ଭିତରେ 5 ସପ୍ତାହରେ ପହଞ୍ଚିଗଲାଣି ଏବଂ 5 ସପ୍ତାହ ଭିତରେ ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ ବହୁତ କିଛି ଧ୍ୱଂସ ହୋଇଛି, ସାମରିକ ଘାଟି ମଧ୍ୟ ନଷ୍ଟ ହୋଇଛି। ଇରାନ ଏବଂ ଆମେରିକାରେ ମଧ୍ୟ ଅନେକ କ୍ଷତି ଘଟିଛି ବା ଆମେରିକାର ସାମରିକ ବେସ୍ରେ କ୍ଷତି ଘଟିଛି।
$4, yeah, and we have a country that's not going to be throwing a nuclear weapon at us in 6 months.
Of course, But Americans are feeling the effects in the interim of this operation.
And they're also feeling a lot safer.
What is the plan to bring them back down?
All I have to do is leave Iran, and we'll be doing that very soon, and they'll become tumbling down. I would say that within 2 weeks, maybe 2 weeks, maybe 3. We're hitting them very hard. Last night we knocked out tremendous amounts of missile-making facilities, as you probably read or wrote. We'll hit bridges, and we've hit some. We'll hit some bridges. We've got a couple of nice bridges in mind. But if they come to the table, that'll be good. But it doesn't matter whether they come or not. We've set them back. It'll take 15 to 20 years for them to rebuild what we've done to them. And we have $4, yeah, and we have a country that's not going to be throwing a nuclear weapon at us in 6 months.
Of course, but Americans are feeling the effects in the interim of this operation.
And they're also feeling a lot safer.
What is the plan to bring them back down?